ସମ୍ପତ୍ତିର ଠୁଳ ଗେଟ୍ ମୂଳରୁ। ଆପଣ ଦେଖୁଥିବା ଏଇ ଇଲେକ୍ଟ୍ରୋନିକ୍ ଗେଟ୍ଟି ବୟାନ କରୁଛି ଯେ ବାବୁଙ୍କର କେତେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି, ଯେଉଁଥିପାଇଁ ଭିଜିଲାନ୍ସ ଛଅ ଛଅଟି ସ୍ଥାନରେ ରେଡ୍ ମାରିଛି।
ବାବୁଙ୍କ କୋଠାର ଗେଟ୍ ଖୋଲେ, ରିମୋଟ୍ ଚିପିଲେ, ବାବୁଙ୍କ ଲକର ଫିଟେ, ପାସୱାର୍ଡ ଦେଲେ, ବାଥରୁମରେ ବାବୁ ଗାଧାନ୍ତି ମିନେରାଲ ୱାଟରରେ, ମନ୍ଦିର ଚୂଳ ସହ ନେତ ଦିଶେ ବାବୁଙ୍କ ଦୁଆର ଖୋଲିଲେ। କି ଥାଟବାଟ, କି ବିଳାସମୟ ଜୀବନ! ଇଏ କୋଠା ତ ନୁହେଁ, ସତେ ଯେମିତି ରାଜଉଆସ। ଇଏ ବଙ୍ଗଳା ତ ନୁହଁ, ସତେ ଯେମିତି ଇଲେକଟ୍ରୋନିକ୍ସ ହାଉସ୍। ଭୁବନେଶ୍ୱର ରାଜାରାଣୀ ମୌଜା ଆର୍ଯ୍ୟ ବିହାରରେ ଥିବା ଏହି ଚାରି ମହଲାର ଏଣ୍ଟ୍ରି ପଏଣ୍ଟରୁ ଦେଖିବା ଭିଜିଲାନ୍ସ ଜାଲରେ ପଡ଼ିଥିବା ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ କାହାଣୀ।
ଏଇ ଇଲେକ୍ଟ୍ରୋନିକ୍ ଡୋରଟି ହେଉଛି ନିଜେ ଯେତେବେଳେ ଚାହିଁବେ, ଯେଉଁ ସେନ୍ସର ଯାହା ପାଇଁ ଏ ସେନ୍ସର ଫିଟ୍ ହେଇଛି, ସେ ଚାହିଁଲେ ହିଁ ଖୋଲିବ। ଆମେ ଡୋର ଖୋଲିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆମେ ଚାହିଁଲେ ବି ବର୍ତ୍ତମାନ ଡୋର ଖୋଲୁ ନାହିଁ।
ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଏହି ଅତ୍ୟାଧୁନିକ କୋଠାର ଇଏ ତ ଥିଲା ଝଲକ ମାତ୍ର। ଚାରି ମହଲା ବିଶିଷ୍ଟ କୋଠାର ଛାତ ଉପରେ ଲାଗିଥିବା ଏହି ୱାଟର ସପ୍ଲାଏ ସିଷ୍ଟମକୁ ଥରେ ଦେଖନ୍ତୁ। ଏଇଠି ପ୍ୟୁରିଫାୟର ସହ ଲାଗିଛି ସେଣ୍ଟ୍ରାଲ ଗିଜର। ଅର୍ଥାତ୍ କୋଠାର ଯେଉଁ ଟ୍ୟାପ୍ ବି ଖୋଲିବେ, ସେହି ଟ୍ୟାପ୍ରେ ଆସିବ ମିନେରାଲ ୱାଟର ସହ ଆବଶ୍ୟକ ମୁତାବକ ଥଣ୍ଡା କିମ୍ବା ଗରମ ପାଣି।
ଯୋଉଠି ଖୋଲିବେ ଟ୍ୟାପ୍ରେ ମିନେରାଲ ୱାଟର ହିଁ ବାହାରିବ। ଇଏ ଦେଖୁଥିଲେ ଯେ ଗୋଟିଏ ପଟେ ଗିଜର ଲାଗିଛି ଏବଂ ମିନେରାଲ ୱାଟର ଲାଗିଛି। ଅର୍ଥାତ୍ ଆପଣ ଯୋଉ କଥା କହୁଛନ୍ତି ଯେ ମିନେରାଲ ୱାଟରରେ ମଧ୍ୟ ଚାହିଁଲେ ଟ୍ୟାପ୍ରୁ ସିଧାସଳଖ ଭାବେ ଗାଧେଇ ପାରିବେ।
କେବଳ ଏତିକି ନୁହେଁ, ସାଧାରଣ ଚୋରଟିଏ ପାଇଁ ଲକର ଖୋଲି ଚୋରି କରିବା ସେତେ ସହଜ ହେବନି, କାରଣ ପାସୱାର୍ଡ ପ୍ରୋଟେକ୍ଟେଡ୍। ଏହାକୁ ଖୋଲିଲା ବେଳକୁ କମ୍ ନାକେଦମ ହୋଇନି ଭିଜିଲାନ୍ସ ଟିମ୍, ଯେଉଁ ଲକରରୁ 4,50,000 ନଗଦ ଟଙ୍କା ସହ ବିପୁଳ ସୁନା ଗହଣାକୁ ଭିଜିଲାନ୍ସ ଜବତ କରିଛି। ପାସୱାର୍ଡ ମିଳୁନଥିବାରୁ ଏବେ ବି ଆଉ କିଛି ଲକର ଖୋଲି ପାରୁନି ଭିଜିଲାନ୍ସ।
ଇଏ ଡ୍ର ବି ଇଲେକ୍ଟ୍ରୋନିକ ଲକ୍ରେ ମାନେ ଲକ୍ ହେଇଛି। ଇଏ ଗଦରେଜର ଲକର, ଯୋଉ ଲକରରୁ ସୁନା ଗହଣା ମଧ୍ୟ ଜବତ କରାଯାଇଛି ଏବଂ ସ୍ୱତନ୍ତ୍ର ଲକର। ଏବଂ ଏ ଯୋଉ ଏ ଗୋଟିଏ ଏଇ ଯୋଉ ରହିଛି ଡ୍ରଟି, ଏଥିରେ ଆଉ ଗୋଟିଏ ଲକର ଅଛି ଯାହାକୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଖୋଲି ପାରୁନାହିଁ।
ଏଭଳି ଭାବେ ଆପଣ ଯୁଆଡ଼େ ଚାହିଁବେ ଦେଖିପାରିବେ ଇମ୍ପୋର୍ଟେଡ୍ ସାମଗ୍ରୀ। କୋଠାରେ ଲାଗିଛି 12ଟି ଏସି ସହ 32ଟି ଫ୍ୟାନ୍। ଗାଧୁଆ ଘରେ ଜାପାନ ଟେକ୍ନୋଲୋଜିର ଟାଇଲ୍ ଏବଂ ପ୍ୟାନ୍ ଖଞ୍ଜା ଯାଇଛି। ପ୍ରାୟ 7500 ସ୍କୋୟାର ଫୁଟ ପରିମିତ ଜାଗାରେ ଛିଡ଼ା ହୋଇଥିବା ଏହି କୋଠାର ମୂଲ୍ୟ 3 କୋଟି 22 ଲକ୍ଷ ଟଙ୍କା ଆକଳନ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିବା ବାବୁଙ୍କ ଧନ ସମ୍ପତ୍ତିର ଆକଳନ ଏତିକିରେ ସରିନି। ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରି ପୁରୀରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ଖୋର୍ଦ୍ଧାରେ ତିନିଟି ଘର ଠାବ କରିଛି ଭିଜିଲାନ୍ସ। ତେବେ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ ଏତେ ସମ୍ପତ୍ତି କେମିତି ଠୁଳ କଲେ? କାହା ଛତ୍ର ଛାୟାରେ ରହି ଏହି ସରକାରୀ ବାବୁ ବନି ଯାଇଥିଲେ ଏଭଳି କୁବେର? ଏତିକି ନା ଆହୁରି ବି ସମ୍ପତ୍ତି ଲୁଚାଇ ରଖିଛନ୍ତି ସେ? ସେ ନେଇ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି।
ଯେଉଁମାନେ ଚାକିରି ପାଉଛନ୍ତି, ସରକାରୀ ଟଙ୍କା ପାଉଛନ୍ତି, ସେମାନେ କରପସନରେ ଲିପ୍ତ ହେଉଛନ୍ତି। ଏ ପ୍ରକାର ଦୁଃଖ ଲାଗୁଛି। ଆଇନରେ ଭୟ ରହୁନାହିଁ। ତାର ଗୋଟିଏ ମୁଖ୍ୟ କାରଣ ହେଲା କନଭିକ୍ସନରେ ଡେରି ହେଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।